ଟଙ୍କା ପାଇଁ ଆଜିକାଲି ଦୁନିଆରେ କେହି କିଛି ବି କରିବାକୁ ପଛାଉନାହାନ୍ତି। ଟଙ୍କା ପାଇଁ ରକ୍ତ ରକ୍ତର ସମ୍ପର୍କକୁ ବି ଭୁଲି ଯାଉଛି। ଜମିଜମା ପାଇଁ ତ ଭାଇ ଭାଇର ସମ୍ପର୍କରେ ବି ଫାଟ ସୃଷ୍ଟି ହେଉଛି। ଆମ ଦେଶରେ ପ୍ରାୟ ଅଧିକାଂଶ ଲୋକ ଭୂମିହୀନ ହୋଇ ବେସାହାରା ଭାବରେ ଆଜି ବି ରହିଛନ୍ତି। ନା ସେମାନଙ୍କ ପାଖରେ ସୁଯୋଗ ଅଛି ନା ସହଯୋଗ। କିନ୍ତୁ ସେହି ଭୂମିହୀନ ଲୋକଙ୍କ ପାଇଁ ଆଗକୁ ଆସିଛନ୍ତି ଜଣେ ମହିଳା। ତାମିଲନାଡୁର ଏପରି ଜଣେ ମହିଳା, ଯିଏ ଭୂମିହୀନ ଲୋକଙ୍କ ପାଇଁ ଆନ୍ଦୋଳନ କରି ସେମାନଙ୍କୁ ଜମି ମାଲିକାନାର ଅଧିକାର କରାଇଥିଲେ। ତେବେ ସେହି ମହିଳାଙ୍କ ସେହି ଆନ୍ଦୋଳନର ଯାତ୍ରା କିପରି ଥିଲା, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ତାମିଲନାଡୁର କୃଷ୍ଣମଲ ଜଗନ୍ନାଥନ ଏପରି ଜଣେ ଦଳିତ ମହିଳା, ଯିଏ ଭୂମିହୀନ ଲୋକଙ୍କ ପାଇଁ ଜମି ପାଇବାକୁ ଆନ୍ଦୋଳନ କରି ହଜାର ହଜାର ଲୋକଙ୍କୁ ଜମି ମାଲିକାନାର ଅଧିକାର ପ୍ରଦାନ କରିଥିଲେ। କୃଷ୍ଣମଲ ତାମିଲନାଡୁର ଦିଣ୍ଡକଲରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ମାଙ୍କ ସଂଗ୍ରାମ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। 1950 ମସିହାର ସ୍ୱାଧୀନତା ସଂଗ୍ରାମୀ ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଜମି ମାଲିକମାନଙ୍କୁ ସେମାନଙ୍କ ଜମିର କିଛି ଅଂଶ ଗରିବ ଭୂମିହୀନ ଚାଷୀଙ୍କୁ ଦାନ କରିବାକୁ ମଧ୍ୟ କହିଥିଲେ। ଏଥିସହିତ ତାଙ୍କ ନେତୃତ୍ୱରେ ସେ ମହିଳାଙ୍କ ନାମରେ ଜମି ପଞ୍ଜୀକରଣ ପାଇଁ ଏକ ଆନ୍ଦୋଳନ ମଧ୍ୟ ଆରମ୍ଭ କରିଥିଲେ। ଭୂଦାନ ଆନ୍ଦୋଳନରେ ଭାରତରେ ଜମି ସଂସ୍କାରର ଏପରି ଏକ ଆନ୍ଦୋଳନ ଥିଲା, ଯେଉଁଥିରେ କାହାର ରକ୍ତ ବାହାରି ନଥିଲା। ଏହି ଆନ୍ଦୋଳନରେ 1951 ମସିହାରେ ତେଲେଙ୍ଗାନାର ପୋଚାମପାଲିରୁ ଗାନ୍ଧୀ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ବିନୋବା ଭାବେ ଏହାର ଆରମ୍ଭ ହୋଇଥିଲେ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱେଚ୍ଛାକୃତ ଭାବରେ ସେମାନଙ୍କ ଜମିର କିଛି ଅଂଶ ଭୂମିହୀନ ଲୋକଙ୍କୁ ଦେବା। କୃଷ୍ଣମଲ ଜଗନ୍ନାଥ କହନ୍ତି, ସେ ବିନୋବାଙ୍କ ସହିତ ବିବାହରେ ଏକ ବର୍ଷ ଚାଲିଲେ। ତାପରେ ବିନୋବା ତାଙ୍କୁ କହିଥିଲେ ଯେ ଜଗନ୍ନାଥ ଏକୁଟିଆ ଅଛନ୍ତି, ତୁମେ ତାଙ୍କ ସହିତ କାମ କରିବା ଉଚିତ। ଏହାପରେ ଟିଆର୍ ରାମଚନ୍ଦ୍ର ତାଙ୍କୁ 100 ଏକର ଜମି ଦେଇଥିଲେ। ବିନୋବା ଏବଂ ତାଙ୍କ ସ୍ୱାମୀ ଜଗନ୍ନାଥଙ୍କ ସହାୟତାରେ ଅନେକ ଜମିଦାରଙ୍କ ଠାରୁ ଭୂମିହୀନ ଲୋକଙ୍କୁ ମାଗଣାରେ ଏବଂ କମ୍ ମୂଲ୍ୟରେ ଜମି ପାଇବାରେ ମଧ୍ୟ ସଫଳ ହୋଇଥିଲେ। କୃଷ୍ଣମଲଙ୍କ ଏହି ରାସ୍ତା ଏତେ ସହଜ ନଥିଲା। ତାଙ୍କୁ ସବୁବେଳେ ଜମିଦାରଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସେ ତାଙ୍କ ପଦକ୍ଷେପରେ କେବେ ବି ପଛକୁ ଫେରିନଥିଲେ। ସେ ସବୁବେଳେ ଧନୀମାନଙ୍କୁ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରବର୍ତ୍ତାଉଥିଲେ। ତାଙ୍କ ଅବଦାନକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ସ୍ୱୀକାର କରିଛନ୍ତି। କୃଷ୍ଣମଲ ଜଗନ୍ନାଥଙ୍କ କହିବା ଅନୁଯାୟୀ, ଜମିଦାରମାନେ ସେମାନଙ୍କୁ ଭେଟିବାକୁ ଚାହୁଁନଥିଲେ। ସେମାନେ ସବୁଦିନ ଫୋନ କରି ତାଙ୍କ ଗାଁଠୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିଲେ। ସେ ଆହୁରି ମଧ୍ୟ କହୁଥିଲେ, ଯଦି ସେ ତାଙ୍କୁ କୌଣସି ଗାଁରେ ଦେଖନ୍ତି, ତେବେ ସେ ତାଙ୍କୁ ଦଣ୍ଡିତ କରାଇବେ। 1968 ମସିହାର ତାମିଲନାଡୁରେ କେଲଭେମ୍ମାନିରେ ଏକ ଘଟଣା ଘଟିଥିଲା। ଏକ ଛୋଟ ଗାଁ କ୍ଷେତରେ କାମ କରୁଥିବା 40ରୁ ଅଧିକ କୃଷକ ଜୀବନ୍ତ ଦଗ୍ଧ ହୋଇଥିଲେ। ସେ କୃଷକ ଶ୍ରମିକମାନେ ସେମାନଙ୍କ ବେତନ ବୃଦ୍ଧି କରିବାକୁ ଦାବି କରିଥିଲେ। ଏହି ଘଟଣାରେ କିଛି ଦିନ ପରେ କୃଷ୍ଣମଲ କେଲେଭେମାନି ଯାଇଥିଲେ ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ଜମି ମାଲିକଙ୍କ ଠାରୁ ପୀଡ଼ିତଙ୍କୁ କ୍ଷତିପୂରଣ କରି ପିଲାମାନଙ୍କ ପାଇଁ ଏକ ନାଇଟ୍ ସ୍କୁଲ ଆରମ୍ଭ କରିଥିଲେ, ଯାହାଫଳରେ ପରିବାରମାନେ 2ରୁ 3 ଏକର ଜମି ପାଇବାକୁ ସକ୍ଷମ ହୋଇଥିଲେ। ଏହି ଘଟଣା ପରେ ପୂର୍ବ ତାଞ୍ଜୋର ଜିଲ୍ଲାର କୃଷ୍ଣମଲକୁ ଆମା ବୋଲି ଡାକନ୍ତି। କୃଷ୍ଣମଲଙ୍କ କାର୍ଯ୍ୟ କେବଳ ଦକ୍ଷିଣ ଭାରତରେ ସୀମିତ ନଥିଲା। ସେ ବିହାରର ଲୋକଙ୍କ ଜମି ପାଇବା ପାଇଁ ମଧ୍ୟ କାମ କରିଥିଲେ। ଆମେରିକୀୟ ଲେଖକ ଡେଭିଡ ଆଲବର୍ଟ କୃଷ୍ଣମଲ ଏବଂ ସଂଗଠନ ସହିତ 2 ବର୍ଷ କାମ କରିଛନ୍ତି। ଆଲବର୍ଟ କହିଛନ୍ତି ଯେ କୃଷ୍ଣମଲ ତାଙ୍କୁ ସବୁବେଳେ ଧଳା ଖଦି ପିନ୍ଧାଉଥିଲେ ଏବଂ ତାଙ୍କୁ ସବୁବେଳେ ଦଳୀୟ କର୍ମୀ ଏବଂ ଦଳ ମିଜାଜକୁ ଭେଟିବା ପାଇଁ ସାଙ୍ଗରେ ଆଣି ଆସୁଥିଲେ। କୃଷ୍ଣମଲଙ୍କୁ ପଦ୍ମଶ୍ରୀ ସମେତ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କୃଷ୍ଣମଲ ଜଗନ୍ନାଥଙ୍କୁ ବର୍ତ୍ତମାନ 94 ବର୍ଷ ହେଲାଣି, କିନ୍ତୁ ତଥାପି ସେ ଗରିବ ଲୋକଙ୍କ ଜମି ପାଇଁ ଅଭିଯାନରେ ନିୟୋଜିତ ଅଛନ୍ତି। ସେ ବର୍ତ୍ତମାନ ତାଙ୍କ ସ୍ୱପ୍ନର ପ୍ରୋଜେକ୍ଟରେ କାମ କରୁଛନ୍ତି, ଯେଉଁଥିରେ ତାଙ୍କର ସ୍ୱପ୍ନ ହେଉଛି ଭୂମିହୀନ ଲୋକଙ୍କ ପାଇଁ ଏକ 10,000 ଘର ନିର୍ମାଣ କରିବା। ତେବେ ଏ ହେଉଛି କୃଷ୍ଣମଲ ଜଗନ୍ନାଥଙ୍କ କାହାଣୀ, କିପରି ସେ ଗରିବ ଅସହାୟ ଲୋକଙ୍କ ସାଥୀ ହୋଇଥିଲେ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।